ନମସ୍କାର। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ ଭକ୍ତି ସଙ୍ଗମ କାର୍ଯ୍ୟକ୍ରମର ଭଜନ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଯଦିଓ ଏ କାର୍ଯ୍ୟକ୍ରମ ଭକ୍ତି ସଙ୍ଗୀତର, କିନ୍ତୁ ଭକ୍ତି ସଙ୍ଗୀତ ଭିତରେ ଥିବା ବୈଚିତ୍ର୍ୟ ଗୁଡ଼ିକୁ ଆପଣମାନଙ୍କୁ ଶୁଣେଇବା ଆମର ଉଦ୍ଦେଶ୍ୟ। ସେଇଥିପାଇଁ ପୁରୁଣା ଗୀତି କବିତା, ବିଶେଷ କରି ଭକ୍ତି ଗୀତିକା ଗୁଡ଼ିକ ଭିତରୁ ଆମେ ଗୋଟିଏ ଗୋଟିଏ ଗୀତ ଆପଣଙ୍କ ସାମ୍ନାକୁ ଆଣୁ। ଆଜି ସେଇ କ୍ରମରେ ଗୋପାଳକୃଷ୍ଣଙ୍କ ଗୀତିକା। ମୋ ସହିତ ଅଛନ୍ତି ବାଦ୍ୟଶିଳ୍ପୀ ଭାଇମାନେ, ଅଛନ୍ତି ଗାୟିକା ବିଜୟଲକ୍ଷ୍ମୀ। ଏମାନେ ଆପଣଙ୍କ ସହିତ ଏ ଗୀତିକାକୁ ଅନୁଭବ କରିବେ ଏବଂ ଆମେମାନେ ଏଇଠି ପରିବେଷଣ କରିଥିବା ଗୀତିକାଟି ଆପଣମାନଙ୍କ ହୃଦୟରେ ପହଞ୍ଚି ପାରିଲେ ଆମର ଶ୍ରମ ସାର୍ଥକ ହେବ। ଗୋପାଳକୃଷ୍ଣ ହେଉଛନ୍ତି ସେହି ସାଧକ ଯିଏ କାବ୍ୟ ପରମ୍ପରାର ମଳିନତା ଦେଖାଗଲା ବେଳକୁ ଗୀତିକା ଜରିଆରେ, ଗୀତିକାବ୍ୟ ସଂରଚନା ଜରିଆରେ ଓଡ଼ିଆ ଜନମାନସକୁ ଅଧିକ ଆକର୍ଷିତ କରିପାରିଥିଲେ। ସାଧାରଣ ମାନବୀୟ ଆବେଗ ଗୁଡ଼ିକ ଭିତରେ ଲୁଚି ରହିଛି ଯେ ଏତେ ଦିବ୍ୟତ୍ୱ, ସେ କଥା ଗୋପାଳକୃଷ୍ଣଙ୍କ ସନ୍ଧାନୀ ଆଖି ଆମକୁ ଦେଖେଇଦେଲା, ଶିଖେଇଦେଲା। ସାଧାରଣ ମାଥୁର ବା ଗ୍ରାମ୍ୟ ଗୀତ ଗୁଡ଼ିକ ମଧ୍ୟରେ ସେ କି ଢଙ୍ଗରେ, କି ଅପୂର୍ବ ଶୈଳୀରେ ଖଞ୍ଜିଦେଲେ ଦିବ୍ୟତ୍ୱର ପରାକାଷ୍ଠା। ଆଉ ଅଧିକ କହିବିନି, ଆରମ୍ଭ କରିବା ଆଜିର ଭକ୍ତି ଗୀତିକା କଦମ୍ବ ବନେ ବଂଶୀ ବାଜିଲାରେ। ଅନୁରୋଧ କରିବି ବିଜୟଲକ୍ଷ୍ମୀଙ୍କୁ, ସେ ଆଗ ଆରମ୍ଭ କରନ୍ତୁ।
ଭକ୍ତି ସଙ୍ଗମ, ଭକ୍ତି ସଙ୍ଗମ।
କଦମ୍ବ ବନେ ବଂଶୀ ବାଜିଲାରେ ସଙ୍ଗାତ, କଦମ୍ବ ବନେ ବଂଶୀ ବାଜିଲାରେ ସଙ୍ଗାତ, ରାଧା ଦମ୍ଭ ଶିଖରେ, ରାଧା ଦମ୍ଭ ଶିଖରେ ଭାଜିଲା ରେ, କଦମ୍ବ ବନେ ବଂଶୀ ବାଜିଲା ରେ।
କଦମ୍ବ ବନେ ବଂଶୀ ବାଜିଲା। କେଉଁ କଦମ୍ବ ବନ ଇଏ? ପ୍ରାଚୁର୍ଯ୍ୟର, ଲୀଳାକ୍ଷେତ୍ରର। ଏଇ କେଉଁଠୁ ଅଦୂରର ନା ଅନେକ ଦୂରର? ବଂଶୀ ନାଦଟି ପଳେଇ ଆସୁଛି ରାଧାଙ୍କ କାନକୁ, କିନ୍ତୁ ଯାଇପାରୁନାହାନ୍ତି ରାଧା କଦମ୍ବ ବନକୁ। ଇଚ୍ଛା ଅଛି କଦମ୍ବ ବନକୁ ଯିବା ପାଇଁ, ବେଡ଼ି ହୋଇଛି ସମାଜ, ବେଡ଼ି ହୋଇଛି ଶୃଙ୍ଖଳା, ବେଡ଼ି ହୋଇଛି ପରିବାର, କିନ୍ତୁ ବଂଶୀର ସ୍ୱରକୁ ତ କେହି ଅଟକେଇ ରଖିପାରିବନି ନା। କଳାକାହ୍ନୁଙ୍କର ସେଇ ବଂଶୀର ସ୍ୱରଟି ଯେତେବେଳେ ରାଧାଙ୍କ କାନରେ ବାଜୁଛି, କାନରେ କ'ଣ ବାଜୁଛି, ମନରେ ବାଜୁଛି, ସେତିକି ବେଳେ ରାଧାଙ୍କର ଦମ୍ଭ ଧୈର୍ଯ୍ୟ, ଦମ୍ଭର ଶିଖର ସୁଲଭ ସମସ୍ତ କଠିନତା ଭୁଷୁଡ଼ି ପଡ଼ୁଛି, ଦମ୍ଭର ଶିଖରୀ ଭାଙ୍ଗି ଯାଉଛି। କେତେ ଦମ୍ଭ, କେତେ କଠିନତା ସେ ହୃଦୟରେ ଥିଲା, କେହି ତରଳେଇ ପାରିବନି ବୋଲି ଶକ୍ତି ଥିଲା। ରାଧା ହ୍ଲାଦିନୀ ଶକ୍ତି, ଆଦି ଶକ୍ତି, ମାତା, ମା ଭାବରେ ଆମେ ତାଙ୍କୁ ଗ୍ରହଣ କରିଛେ। ତାଙ୍କର ଦମ୍ଭକୁ ଭାଙ୍ଗି ଦେଉଛି ସେ ବଂଶୀର ସ୍ୱର। କେଉଁଠୁ ଆସିଲା ଏ ବଂଶୀ ନିନାଦ? କେଉଁଠୁ ଆସିଲା ଏ ବଂଶୀ? କେମିତି ତିଆରି ହେଲା ଜୀବନର ଜଞ୍ଜାଳର ବାଉଁଶରୁ ବଇଁଶୀର ସ୍ୱର? କାହାର ହାତ ଚାଳନା? କିଏ ଆଙ୍ଗୁଠି ଦେଇ ରନ୍ଧ୍ର ଗୁଡ଼ିକ ଭିତରୁ ବାହାର କଲା ଏ ସାଙ୍ଗୀତିକତା, ଏ ଧ୍ୱନି? କେଉଁ ପବନର ପ୍ରବାହ କାହା ତରଫରୁ ଆସିଲା ବୋଲି ତିଆରି ହେଲା ଏ ନାଦ? ରାଧାଙ୍କର ଦମ୍ଭ କାହିଁକି ଭାଙ୍ଗିଲା, କହୁଛନ୍ତି ଗୋପାଳକୃଷ୍ଣ। ପରବର୍ତ୍ତୀ ପଦରେ ଆମେ ଶୁଣିବା ବିଜୟଲକ୍ଷ୍ମୀଙ୍କ ଠାରୁ।
ତୁ ବିନା ପ୍ରତିକାର ଆନକେ ନାହିଁ ମୋର, ତୁ ବିନା ପ୍ରତିକାର ଆନକେ ନାହିଁ ମୋର, ବିବେକ ରତନ ମୋ ହଜିଲା ରେ, କଦମ୍ବ।
ପ୍ରତିକାର ଆନକେ ନାହିଁ ମୋର। କହୁଥିଲି ଆପଣମାନଙ୍କୁ, ରାଧାଙ୍କୁ ଆମେ ଗ୍ରହଣ କରିଛେ ଆଦିମାତା ଭାବରେ। ଆମ ବିଶ୍ୱାସ କହୁଛି, ଆମ ସଂସ୍କୃତି କହୁଛି, ଆମ ଧର୍ମ କହୁଛି, ରାଧା ଓ କୃଷ୍ଣଙ୍କର ମିଳନରେ ହିଁ ସତ୍ୟର ପ୍ରତିଷ୍ଠା। ଏ ମିଳନ ପର୍ବ କ'ଣ ଅଧାରେ ରହିଯିବ ନା? ଇଚ୍ଛା ଅଛି ରାଧାଙ୍କର, ମନ କହୁଛି କଦମ୍ବ ବନକୁ ଯିବା ପାଇଁ, ବିବେକ ପାଞ୍ଚଣ ଉଠଉଛି। ଉଠ ବିବେକ ସବୁବେଳେ ଏମିତି ପାଞ୍ଚଣ ଉଠେଇକି ଜଗେ, ନା ଯାଆନି ମ, ମନ ଟାଣି ନେଉଥାଏ, ବିବେକ ମନା କରୁଥାଏ। ଏଇ ଦ୍ୱନ୍ଦ୍ୱ ଭିତରେ ରାଧାଙ୍କର ପାଦ। କିନ୍ତୁ ଏଠି ରାଧା ସ୍ୱୀକାର କରୁଛନ୍ତି, ଅର୍ଥାତ୍ ଗୋପାଳକୃଷ୍ଣ ସ୍ୱୀକାର କରୁଛନ୍ତି ରାଧାଙ୍କ ଜରିଆରେ, ବିବେକ ମଧ୍ୟ ରାଧାଙ୍କର ହଜିଯାଇଛି। ବଂଶୀନାଦରେ କି ମାଦକତା, କି ଉନ୍ମତ୍ତ କରିଦେଲା ଭଳି ଧ୍ୱନି, ଯେଉଁଥିପାଇଁ ରାଧା ଅନୁଭବ କରୁଛନ୍ତି କୃଷ୍ଣଙ୍କ ବିନା ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ, କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ସେଇଥିପାଇଁ ସେ ସ୍ୱୀକୃତି ଦେଉଛନ୍ତି ଯେ ଆଉ କେହି ନାହାନ୍ତି, ଆନ କେ ନାହିଁ ମୋର। ଏବଂ ବିବେକ ଆଜି ପାଞ୍ଚଣ ଉଠାଉ ନାହିଁ, ବିବେକ ମଧ୍ୟ ମୋତେ ମୁକୁଳି ଯିବାକୁ କହୁଛି। କାରଣ ମୁକୁଳି ଗଲେ ହିଁ, ସମର୍ପି ଦେଲେ ହିଁ ନିଜକୁ ଈଶ୍ୱର ଉପଲବ୍ଧି ଆସେ। ଭକ୍ତଟିଏ ଯଦି ଯୁକ୍ତିକୁ ନେଇ, ଅହଙ୍କାରକୁ ନେଇ, ଦାମ୍ଭିକତାକୁ ନେଇ ଠିଆ ହେବ ଈଶ୍ୱରଙ୍କ ପାଖରେ, ତାହେଲେ ଈଶ୍ୱର ଅପହଞ୍ଚ ଦୂରତାରେ ରହିଯିବେ। ପରବର୍ତ୍ତୀ ପଦକୁ ଯିବା, ବିଜୟଲକ୍ଷ୍ମୀଙ୍କୁ କହିବି ଶୁଣାଇବା ପାଇଁ।
କଢ଼ା ମୋତେ ସରଣେ ଆରେ ପ୍ରାଣ ମିତଣେ, କଢ଼ା ମୋତେ ସରଣେ ଆରେ ପ୍ରାଣ ମିତଣେ, ନୋହିଲେ ଜୀବନ ମୋ ବରଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ।
କିଏ କାହାକୁ ବାଟ ଦେଖେଇବ ଆଜ୍ଞା? ଆଲୁଅର ବାଟ ନା ଅନ୍ଧାରର ବାଟ ଇଏ? ଆଲୁଅ ଦେଇକି ଯେଉଁ ବାଟ ସବୁ ପଡ଼ିଥାଏ, ସେଇ ବାଟ କ'ଣ ଆଲୁଅ ପାଖରେ ନେଇକି ଆମକୁ ଛାଡ଼େ? ଅନ୍ଧାର ଦେଇକି ତ ଅନେକ ବାଟ ଥାଏ, ତାହା ମଧ୍ୟ ପହଞ୍ଚେଇ ଦିଏ ଆଲୁଅ ପାଖରେ। ଆଲୁଅର ବାଟ କି ଅନ୍ଧାରର ବାଟ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଲକ୍ଷ୍ୟଟି କେଉଁଠି। କାହାକୁ ଅନୁରୋଧ କରୁଛନ୍ତି ଶ୍ରୀ ରାଧା? ଲଳିତାଙ୍କୁ, ପ୍ରାଣ ମିତଣୀ ତାଙ୍କର, ତାଙ୍କୁ ଅନୁରୋଧ କରୁଛନ୍ତି ମୋତେ ଟିକେ ବାଟ ଦେଖା। କାହିଁକି ବାଟ ଦେଖାଇବା ପାଇଁ କହୁଛନ୍ତି? ବୁଦ୍ଧି ତ ଯାଇଥିଲା, ବିବେକ ତ ଯାଇଥିଲା, ମନ ଟାଣି ନେଉଛି। ତ ଏମିତି ଗୋଟିଏ ମାଦକତା ଯେତେବେଳେ ଗ୍ରାସିଛି, ଯେତେବେଳେ ମୁଁ ଜଡ଼ କିଏ ଚେତନ କିଏ ଅନୁଭବ କରିପାରୁନି, ସେତେବେଳେ ମୁଁ ବାଟ ବାଛିବି କେମିତି, ବାଟ ଦେଖିବି କେମିତି, ମୋତେ ଦିଶିବ ବା କେଉଁଠୁ? ସେଇଥିପାଇଁ କଢ଼ା ମୋତେ ସରଣୀ ଅନୁରୋଧଟି ଅଛି, କିନ୍ତୁ ସରଣୀ କ'ଣ ଲକ୍ଷ୍ୟ, ବାଟ କ'ଣ ଲକ୍ଷ୍ୟ? ଲକ୍ଷ୍ୟ ଆଉ କେଉଁଠି, କେଉଁଠି ନେଇକି ସେ ବାଟ ପହଞ୍ଚେଇବ? ସେ ବାଟ ନେଇକି ପହଞ୍ଚେଇବ କଦମ୍ବ ବନରେ, ସ୍ୱର ଆଉ ଲୀଳାର କଦମ୍ବ ବନ, ଯେଉଁଠି ଈଶ୍ୱର ବିଦ୍ୟମାନ। ଏଇଆ ବି ହେଇପାରେ ଈଶ୍ୱର ମୋ ପାଖକୁ ଆସନ୍ତୁ ବା ମୁଁ ଈଶ୍ୱରଙ୍କ ପାଖକୁ ଯାଏ, ଲକ୍ଷ୍ୟ ତ ସାଧନ ହେବ। ଏଇ ବାଟ ସେଇ ବାଟ ଯେଉଁ ବାଟ ଦେଇକି ଭକ୍ତ ଅତିକ୍ରମିବ ଜଗତ ଜଞ୍ଜାଳର ଯାତନା, ଜଗତ ଜଞ୍ଜାଳର ଦୁଃଖ, ଜଗତ ଜଞ୍ଜାଳର ସମସ୍ତ ମୋହ ମାୟା ଇତ୍ୟାଦି। ସେଇ ସରଣୀ ଖୋଜିବା ପାଇଁ, ସେଇ ସରଣୀକୁ ବାଟ କଢ଼େଇ ନେବା ପାଇଁ ଲଳିତାଙ୍କୁ ଅନୁରୋଧ କରୁଛନ୍ତି ଶ୍ରୀରାଧା। ନହେଲେ ହେବ କ'ଣ? ନହେଲେ ଏ ଜୀବନ ରହିବ ନାହିଁ, ଏ ଜୀବନ ମୃତ୍ୟୁକୁ ପରିନେବ। ଏବେ ପରବର୍ତ୍ତୀ ପଦକୁ ଯିବା। ଆଗ ପରବର୍ତ୍ତୀ ପଦଟି ଗାଇବା ପାଇଁ ଅନୁରୋଧ କରିବି ବିଜୟଲକ୍ଷ୍ମୀଙ୍କୁ।
ଦେଖି ବ୍ରଜେନ୍ଦୁ ମୁଖ ଲିଭାଇଛି ରେ ଦୁଃଖ, ଦେଖି ବ୍ରଜେନ୍ଦୁ ମୁଖ ଲିଭାଇଛି ରେ ଦୁଃଖ, ସ୍ମରାନଳରେ ତନୁ ଭାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ, କଦମ୍ବ ବନେ ବଂଶୀ ବାଜିଲା ରେ।
କ'ଣ ଦେଖିକି ମୁଁ ଲିଭେଇବି ମୋର ଦୁଃଖ, କହୁଛନ୍ତି ରାଧା। କିଏ କ'ଣରେ ଦୁଃଖ ଲିଭାଏ? ରାଧାଙ୍କ ପାଇଁ ଗୋଟିଏ ମାତ୍ର ବିକଳ୍ପ କୃଷ୍ଣଙ୍କର ମୁଖ, ବ୍ରଜ ଇନ୍ଦୁଙ୍କର ମୁଖ। ବ୍ରଜରେ ଯିଏ ଜ୍ୟୋତ୍ସ୍ନା ବିତରଣ କରୁଛନ୍ତି, କରୁଣାର ଜ୍ୟୋତ୍ସ୍ନା, କରୁଣାର ବାରିଧି, ସେଇ ବ୍ରଜ ଇନ୍ଦୁଙ୍କର ମୁଖ ଦେଖିଲା ପରେ ମୋର ସମସ୍ତ ଦୁଃଖ, ସନ୍ତାପ, କଷ୍ଟ, ଯନ୍ତ୍ରଣା ନିର୍ବାପିତ ହେବ ବୋଲି ରାଧାଙ୍କର କାମନାର ରୂପାନ୍ତର ଆମେ ଦେଖୁଛେ। ତା ସହିତ ଗୋପାଳକୃଷ୍ଣ ଆଉ ଗୋଟିଏ ଜିନିଷ ଯୋଡ଼ି ଦେଉଛନ୍ତି, ସ୍ମର ଅନଳ, ସ୍ମରାନଳ। ସ୍ମରଣ ମାତ୍ରକେ ଯାହାଙ୍କର ନାଁ ମୋ ଦେହରେ ଅନଳ ଜାତ ହେଉଛି। ନାଦ କଥା ଯେତେବେଳେ ଆପଣମାନେ ଜାଣନ୍ତି, ସେତେବେଳେ କେମିତି ପ୍ରାଣବାୟୁ ଉର୍ଦ୍ଧ୍ୱକୁ ଉଠି ନାଦରେ ରୂପାନ୍ତରିତ ହୁଏ, ସେ କଥା ଆମର ସାଧକମାନେ କହି ଆସିଛନ୍ତି। ଏଠି କେଉଁ ଅନଳ କଥା କୁହାଯାଉଛି? କେବଳ କ'ଣ କାମନା ଜନିତ ଅନଳ? କେବଳ କ'ଣ ଦେହଜ ଉଷ୍ମତା? କେବଳ କ'ଣ ରୂପତୃଷ୍ଣା? ନା, ଏସବୁକୁ ଅତିକ୍ରମ କରି ଆଉ ଗୋଟିଏ ଜଗତର କଥା। କିନ୍ତୁ ଏସବୁ ସତ୍ତ୍ୱେ ଏକଥା ସତ ଯେ ତାଙ୍କୁ ସ୍ମରଣ କଲା ମାତ୍ରେ ରାଧାଙ୍କ ଦେହରେ ଅଗ୍ନି ଜଳି ଉଠୁଛି ଏବଂ ଏ ଅଗ୍ନିକୁ ନିର୍ବାପିତ କରିବାର ଗୋଟିଏ ମାତ୍ର ଉପାଦାନ, ଗୋଟିଏ ମାତ୍ର ଶୀତଳତା ପ୍ରଦାନକାରୀ ଉପାଦାନ ବ୍ରଜର ଇନ୍ଦୁ, ଜହ୍ନ, ଚନ୍ଦ୍ର, ଯିଏକି ଶୀତଳତା ସହିତ ଜଡ଼ିତ, ସିଏ ଏ ଅନଳକୁ ମଧ୍ୟ ନିର୍ବାପିତ କରନ୍ତୁ। ଏହି କାମନା ସହିତ ଗୋପାଳକୃଷ୍ଣ ଏ ପଙ୍କ୍ତିଟି ହୁଏତ ଲେଖିଛନ୍ତି। ପରବର୍ତ୍ତୀ ପଦ ଶୁଣିବା ବିଜୟଲକ୍ଷ୍ମୀଙ୍କଠାରୁ।
ପଳାଇଲାନି ମନ ବେଣୁପତି ଶୋଭନ, ପଳାଇଲାନି ମନ ବେଣୁପତି ଶୋଭନ, ପୀୟୂଷ ବାରିଧିରେ, ପୀୟୂଷ ବାରିଧିରେ ମଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ।
ବଂଶୀ ବାଜୁଛି, ବଂଶୀ ବାଜିଲା ବେଳକୁ ମନ ପଳଉଛି ନା ପଳଉନି? ବିଭିନ୍ନ ସଂକଳନରେ ଆମେ ଏଇଠି ଧ୍ୱନିଗତ ଭିନ୍ନତା ଟିକେ ଦେଖୁ। କେଉଁଠି ପଳାଇଲାଣି ଲେଖା ହେଇଛି, କେଉଁଠି ପଳାଇଲାନି ଲେଖା ହେଇଛି। ଏଇ ଯେଉଁ ନ ଣର ଭିନ୍ନତା ଉଚ୍ଚାରଣଗତର ପାର୍ଥକ୍ୟ ହେତୁ ମଧ୍ୟ ଆସିଥାଇପାରେ, କିନ୍ତୁ ଏଠି ମନ ପଳେଇବା କଥା ହିଁ କୁହାଯାଉଛି। ଯେଉଁ ବଂଶୀର ନାଦ, ଯେଉଁ ବଂଶୀର ଧ୍ୱନି, ତା ଭିତରେ ଏତେ ମନମୋହକାରୀ ଉପାଦାନ ସବୁ ଖଞ୍ଜି ହୋଇଛି ଯେ ଆଉ ପାଦ ବନ୍ଧନ ମାନୁନାହିଁ। ବାରମ୍ବାର ଇଚ୍ଛା କରୁଛି ରାଧାଙ୍କ ପାଦ ସେ କଦମ୍ବ ବନ ଆଡ଼କୁ ଯିବା ପାଇଁ ବାଧା ଦେଉଛନ୍ତି ହୁଏତ ବିବିଧ ଉପାଦାନ, କିନ୍ତୁ ବେଣୁପତି ଯିଏ ଶୋଭନ, ଯିଏ ସୌନ୍ଦର୍ଯ୍ୟର ପ୍ରତୀକ, ତାଙ୍କ ଦ୍ୱାରା ଯେଉଁ ପୀୟୂଷର ବାରିଧି, ସମୁଦ୍ର, ଅମୃତର ସୁଧାର, ସେ ଅମୃତତ୍ୱ ଆଡ଼କୁ ଜୀବନର ଯାତ୍ରା ଆରମ୍ଭ ହେଇସାରିଛି ବୋଲି ତ ପୂର୍ବ ପଦରେ ଗୋପାଳକୃଷ୍ଣ ବାଟ କଢ଼େଇବା ପାଇଁ କହିଥିଲେ। ଏବେ ସେ ଯାତ୍ରାକୁ ରାଧା କେମିତି ଆଗଉଛନ୍ତି, ସେ ଯାତ୍ରାରେ ଆଲୁଅର ବାଟରେ ଯାଉଛନ୍ତି ନା ଅନ୍ଧାରର ବାଟରେ ଯାଉଛନ୍ତି, ଆମେ ଶୁଣିବା ପରବର୍ତ୍ତୀ ପଦରେ।
ଚାଲ ଯିବା ଲଳିତା ବୋଲୁ କୀର୍ତ୍ତିଦା ସୁତା, ଚାଲ ଯିବା ଲଳିତା ବୋଲୁ କୀର୍ତ୍ତିଦା ସୁତା, ମୁଖ ସୁବର୍ଣ୍ଣାବ୍ଜ ବିରାଜିଲା ରେ। କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗାତ।
ଗୀତ ପୂର୍ବରୁ ମୁଁ କହୁଥିଲି ଆପଣମାନଙ୍କୁ ଏ ବାଟ ଆଲୁଅର ନା ଅନ୍ଧାରର ବୋଲି। ଏ ପଦଟି ଶୁଣିଲା ପରେ ଆଉ ସେ ଦ୍ୱନ୍ଦ୍ୱ ଯେମିତି କାହା ମନରେ ବି ନ ରହୁ। ଏ ବାଟ ଆଲୁଅର ବାଟ, ଏ ବାଟ ମୁକ୍ତିର ବାଟ। ନହେଲେ ସୁଖକୁ ସୁବର୍ଣ୍ଣର ଅବ୍ଜ ପଦ୍ମ ଫୁଲ ସହିତ କାହିଁକି ତୁଳନା କରିଥାନ୍ତେ ରାଧା, କାହିଁକି ତୁଳନା କରିଥାନ୍ତେ ଗୋପାଳକୃଷ୍ଣ? ଆମନ୍ତ୍ରଣ କରୁଛନ୍ତି ରାଧା ଲଳିତାଙ୍କୁ, ଚାଲ ଯିବା ଏବେ ସେଇ ବାଟରେ ଯିବା ଯେଉଁଠୁ କୁହୁରି କୁହୁରି ନାଦ ଆସୁଛି, ବଂଶୀର ନାଦ ଆସୁଛି, ଧ୍ୱନି ଆମକୁ ବାଟ କଢ଼େଇ ନେଉଛି।
ଆମେ କହୁଥିଲେ ପରା ବାଟ କେମିତି ପାଇବେ ରାଧା ବୋଲି, ବାଟ କଢ଼େଇ ନେବ ବଂଶୀ। ଏଇ ସମ୍ପର୍କ ନାଦ ସହିତ ରାଧାଙ୍କ ପାଦର। ତ ସେ ଦୃଷ୍ଟିରୁ ଏଠି ସେ ସେଇ କଥା କହୁଛନ୍ତି ରାଧା ଯେ ଚାଲ ଯିବା ଲଳିତା, ବୋଲୁ କୀର୍ତ୍ତିଦା ସୁତା। ରାଧାଙ୍କର ମାଙ୍କ ନାମ କୀର୍ତ୍ତିଦା, ବାପାଙ୍କ ନାମ ବୃଷଭାନୁ। ପରବର୍ତ୍ତୀ ପଦରେ ଆମେ ବୃଷଭାନୁଙ୍କ ସମ୍ପର୍କରେ ମଧ୍ୟ ଜାଣିବା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ପଦର ସୁଖ ସୁବର୍ଣ୍ଣାବ୍ଜ। ଆମେ ଜାଣୁ ପଦ୍ମ ପଙ୍କରେ ଫୁଟେ, ପଙ୍କରେ ଫୁଟୁଥିବା ପଦ୍ମର ସୌନ୍ଦର୍ଯ୍ୟରେ ଏତେ ମନମୋହକାରୀ ଉପାଦାନ କିଏ ଭରିଦିଏ? କେତେ ଦୁଃଖ କଷ୍ଟ ଜୀବନ ଯନ୍ତ୍ରଣାକୁ ଅତିକ୍ରମ କରି ଫୁଟେ ପଦ୍ମ। ଜୀବନର ପଙ୍କିଳତାକୁ ଅତିକ୍ରମ କରେ ପଦ୍ମର ବାଟ। କିଏ ଦେଖାଏ ବାଟ? ଆଲୁଅ ଟିକେ ତ। ସେମିତି ଏ ବାଟ ଖୋଜା, ସେମିତି ଏ ରାଧାଙ୍କର କଦମ୍ବ ବନର ବଂଶୀନାଦ ପାଖରେ ପହଞ୍ଚିବାର ପର୍ଯ୍ୟାୟ। ଏବଂ ଏ ପର୍ଯ୍ୟାୟରେ ସଖୀ ଲଳିତା ତାଙ୍କ ସହିତ ସାଥୀ ହୋଇ ଆଗେଇ ଯିବେ ବୋଲି ନିଷ୍ପତ୍ତି ନେଇଛନ୍ତି ସେମାନେ। ସେଇଥିପାଇଁ ସୁଖର ସୁବର୍ଣ୍ଣ ଅବ୍ଜ, ଅର୍ଥାତ୍ ସୁଖର ସୁବର୍ଣ୍ଣ ରୂପୀ ପଦ୍ମ ସତେ ଯେମିତି ହୃଦୟରେ ଆଜି ରାଧାଙ୍କର। ସେଇ ପର୍ଯ୍ୟାୟରେ ଏଇ ଗୀତିକାର ଶେଷ ପଙ୍କ୍ତି ଅନୁରୋଧ କରିବି ବିଜୟଲକ୍ଷ୍ମୀଙ୍କୁ ଶୁଣାଇବା ପାଇଁ।
ଏକାନ୍ତ ଶ୍ରୀ ଲଳିତା ଶ୍ରୀ ବୃଷଭାନୁ ସୁତା, ଏକାନ୍ତ ଶ୍ରୀ ଲଳିତା ଶ୍ରୀ ବୃଷଭାନୁ ସୁତା, ଗୋପାଳ କୃଷ୍ଣ ରହି, ଗୋପାଳ କୃଷ୍ଣ ରହି ହେଜିଲା ରେ, କଦମ୍ବବନେ ବଂଶୀ ବାଜିଲା ରେ ସଙ୍ଗାତ, କଦମ୍ବବନେ ବଂଶୀ ବାଜିଲା ରେ।
ଏବେ ଏକାନ୍ତର କଥା। କେଉଁ କଥା କହେ ମଣିଷ ଏକାନ୍ତରେ? ତା ହୃଦୟରେ ଯାହା ସେ ବ୍ୟକ୍ତ କରିପାରେନି ଅନ୍ୟମାନଙ୍କ ଆଗରେ, ପ୍ରାଣ ସଖୀକୁ, ପ୍ରାଣ ମିତଣୀକୁ କହୁଛି ଏକାନ୍ତରେ। କିଏ କହୁଛନ୍ତି? ରାଧା କହୁଛନ୍ତି ଲଳିତାଙ୍କୁ, ବୃଷଭାନୁ ସୂତା ବୋଲି ଭଣତି ହୋଇଛି ଭଣତି ପଦରେ। ପୁଣି ଗୋପାଳକୃଷ୍ଣ କହୁଛନ୍ତି ରାଧାଙ୍କର ଏଇ ଯେଉଁ ବାଟ ଖୋଜାର ଯାତ୍ରା କେମିତି ହେଇଥିବ, ସେଇଠି ହିଁ ଗୀତିକାଟି ସରିଯାଉଛି। ଆମ ପରମ୍ପରାରେ ରାଧାଙ୍କୁ ସୌନ୍ଦର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ କହିଲା ବେଳେ ଆମେ ମୁଖର ସୌନ୍ଦର୍ଯ୍ୟ ବା ଦେହର ସୌନ୍ଦର୍ଯ୍ୟ ଅପେକ୍ଷା ବେଶୀ ଗୁରୁତ୍ୱ ଦେଇଛେ ପାଦର ସୌନ୍ଦର୍ଯ୍ୟ ଉପରେ। କାହିଁକି ନା ସିଏ ପରମ ପୁରୁଷଙ୍କ ପ୍ରେମିକା, ପରମ ପୁରୁଷଙ୍କର ସାନ୍ନିଧ୍ୟରେ ରାଧାଙ୍କର ଦିବ୍ୟତ୍ୱ। ତେଣୁ ଏଠି ସୌନ୍ଦର୍ଯ୍ୟ ମୁଖର ଦେହର ରୂପତୃଷ୍ଣାର ନୁହେଁ, ପାଦର। ସେଇଥିପାଇଁ ତ ରାଧାଙ୍କର ପାଦ ଦର୍ଶନ କରିବା ପାଇଁ ଧାଇଁ ଯାଆନ୍ତି ଭକ୍ତ, ଯେମିତି ଗୋପାଳକୃଷ୍ଣ ରାଧା ପାଦକୁ ମଧ୍ୟ ଧ୍ୟାନ କରୁଛନ୍ତି। ଏଇ ଯେଉଁ ପାଦ ଖୋଜା ଭିତରେ ମୋର ମନେ ପଡ଼ୁଛି, ଆମର ଲୌକିକ ଜୀବନ ଭିତରେ ଆମେ ଯେତେବେଳେ ରାଧାଷ୍ଟମୀ ବ୍ରତ କଥା କହୁ, ଯେଉଁଠି ନାମକରଣ ଗୁଡ଼ିକ ଦେଖନ୍ତୁ ପୁରାଣ ପରମ୍ପରାରୁ ଆସିଛି, କେତେ ସହଜ ଭାବରେ ସେ ହନୁମାନଙ୍କ ପୂର୍ବଜନ୍ମ ବୃତ୍ତାନ୍ତ କଥା କହି କେମିତି ହନୁମାନ ଖାଇ ବସିଲା ବେଳେ ପଙ୍କ୍ତିରେ ଯେତେବେଳେ ପରସୁଛନ୍ତି ସୀତା ଖାଦ୍ୟ ତାଙ୍କୁ, ତାଙ୍କ ପାଦ ଦେଖି ତାଙ୍କ ଭିତରେ କାମନା ତିଆରି ହେଉଛି। ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ରାଧା ଜନ୍ମ ହେଉଛନ୍ତି ଧରାରେ, ସେତେବେଳେ ରାଧା ସର୍ତ୍ତ ରଖୁଛନ୍ତି କୃଷ୍ଣଙ୍କ ପାଖରେ, ଯେହେତୁ ହନୁମାନଙ୍କ ମନରେ କାମନା ଅଛି, ତାକୁ ପୂର୍ତ୍ତି କରିବା ପାଇଁ ମୁଁ ନିଶ୍ଚୟ ଚାହିଁବି। ସେଇଥିପାଇଁ ବ୍ରହ୍ମଚାରୀ ପରବର୍ତ୍ତୀ ଜନ୍ମରେ ଚନ୍ଦ୍ରସେଣ ହୋଇ ଜନ୍ମ ହେଉଛନ୍ତି ବୋଲି ଆମର ଲୌକିକ କାହାଣୀରେ ଏ ପ୍ରସଙ୍ଗଟି ଅଛି। ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶାଶୁ ଆଉ ନଣନ୍ଦଙ୍କର ନାଁ କେତେ ସହଜ ଭାବରେ ସେମାନଙ୍କର ନାଁ ଜଟିଳା ଆଉ କୁଟିଳା ରଖିଦିଆଯାଇଛି ଆମ ଲୌକିକ କାହାଣୀରେ। କେତେ ସୁନ୍ଦର ନାଁ ଦେଖିଲେ। ଜୀବନର ଜଟିଳତା ଆଉ କୁଟିଳତାକୁ ଅତିକ୍ରମ କରିବା ପାଇଁ ରାଧାଙ୍କ ପାଦରେ ଶକ୍ତି ଥିଲା, ସାଧାରଣ ମଣିଷର ନାହିଁ। ସେଇ ଜଟିଳାମାନଙ୍କୁ, କୁଟିଳାମାନଙ୍କୁ, ଜୀବନର ବ୍ୟାପକ ଅନିୟମିତତାକୁ ଅତିକ୍ରମ କରିବା ପାଇଁ ରାଧାଙ୍କ ପାଦ ମୋର ଧ୍ୟାୟ ହେଉ, ରାଧାଙ୍କ ପାଦ ମୋତେ ଶକ୍ତି ଦେଉ। ଯେଉଁ ପାଦରେ ସବୁ କିଛିକୁ ଏଡ଼ାଇ ଯାଇ ଈଶ୍ୱରଙ୍କ ପାଖରେ ପହଞ୍ଚିବାର ସାମର୍ଥ୍ୟ ଥିଲା, ସେ ପାଦକୁ ଯଦି ମୁଁ ନିରାଜନା କରିବି, ସେ ପାଦକୁ ଯଦି ମୁଁ ଭଜନ କରିବି, ମୋ ଜୀବନ ଯଥେଷ୍ଟ ବୋଲି କହୁଛନ୍ତି ଗୋପାଳକୃଷ୍ଣ। ଏବଂ ସେଇ ପାଦକୁ ଧ୍ୟାନ କରି ହିଁ ଏଇ ଗୀତିକାର ପରିସମାପ୍ତି ଘଟୁଛି। ଆମ ଜୀବନ ମଧ୍ୟ ରାଧାଙ୍କ ପାଦବନ୍ଦନାରେ ଅତିବାହିତ ହେଉ। ଆଜି ସମୟ ହେଇଗଲାଣି, ପୁଣି ଗୋଟିଏ ନୂତନ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂତନ ଭକ୍ତି ଗୀତିକା ସହିତ। କିନ୍ତୁ ସବୁଥର ଭଳି ଏଥର ମଧ୍ୟ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଅନୁରୋଧ କରିବି ଗାୟିକା ମହୋଦୟାଙ୍କୁ, ସିଏ ସମ୍ପୂର୍ଣ୍ଣ ଗୀତିକାଟି ଆପଣମାନଙ୍କୁ ଶୁଣାଇବେ।
କଦମ୍ବବନେ ବଂଶୀ ବାଜିଲାରେ।